କାଠମିସ୍ତ୍ରୀଙ୍କ ସ୍ତ୍ରୀ ଏବେ ଓଏସ୍ ଅଫିସର ସଙ୍ଗୀତା ସେଠୀ। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ, ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେମିତି ସଂଘର୍ଷମୟ ଆପଣଙ୍କର ଯେଉଁ ଗୃହିଣୀ ଜୀବନ ଭିତରେ ଆପଣ କେମିତି ପ୍ରସ୍ତୁତ ହେଉଥିଲେ?
ଆଜ୍ଞା।
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ ସାର୍। ଆଉ ସଂଘର୍ଷ ତ ନିହାତି ଥିଲା, ଯେହେତୁ ଆମେ ଫାଇନାନ୍ସିଆଲି ବି ପୁଅର୍। ତାପରେ ତା ଭିତରେ ବି ଆମକୁ ଛୁଆଙ୍କ ପାଇଁ ଖର୍ଚ୍ଚ କାଢ଼ିକି ନିଜ ପାଇଁ ପୁଣି ମାନେ କହିବି ମୋ ପାଇଁ ହିଁ ସବୁ ବହୁତ ଖର୍ଚ୍ଚ ହେଇଯାଉଥିଲା। ତ ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା। ମୁଁ ତ ମାନେ ଆରଥର ଇଣ୍ଟରଭ୍ୟୁରୁ ଫେରିଲା ପରେ ମୋର ହେଇନଥିଲା, ତ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ମୋ ହଜବେଣ୍ଡ ମୋତେ ସାହସ ଦେଇଥିଲେ ଯେ ନାଇଁ, ତୁ ଯଦି ପଢ଼ିବାକୁ ଇଚ୍ଛା ହେଉନି ପଢ଼ନା, କିନ୍ତୁ ଯାଇକିନା ପ୍ରିଲିମ୍ସରେ ଖାଲି ବସିକିନା ଆସ। ତ ତାଙ୍କ କଥା ମାନିକିନା ହିଁ ମୁଁ ଯାଇକି ମାନେ ପ୍ରିଲିମ୍ସରେ ପୁଣି ବସିକି ଆସିଲି ଆଉ ମୋର ଫାଇନାଲି ଏଇଟା କ୍ଲିଅର୍ ହେଇଗଲା ସେଇଥର ହିଁ। ତ ସେଇଥିପାଇଁ ମାନେ ବହୁତ ଖୁସି। ଆଉ ଯେହେତୁ ମାନେ ଆମେ ଗୋଟେ ଫ୍ୟାମିଲି, ତ ମାନେ କାହାର ବିନା ସପୋର୍ଟରେ ମୁଁ ଏକୁଟିଆ କେବେ କରିପାରିନଥାନ୍ତି, ଏଇ ଜିନିଷଟା ସକ୍ସେସ୍ ହେଇପାରିନଥାନ୍ତି। ତ ମାନେ ମୋ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍ତି। ମୋ ମା ବାପା ବି ପାଖରେ ରୁହନ୍ତି, ତ ତାଙ୍କର ବି ବହୁତ ସପୋର୍ଟ ରହିଛି। ଯେହେତୁ ମୋର ଛୁଆ ଦୁଇ ଜଣ, ତ ତାଙ୍କୁ ବି ସମ୍ଭାଳିବାକୁ ପଡ଼େ, ଆଉ ସେଇଥିରେ ସମସ୍ତେ ହିଁ ମାନେ ସପୋର୍ଟ କରିଛନ୍ତି। ମୋ ହଜବେଣ୍ଡ ସକାଳୁ ଉଠିକି ଆମେ ଦୁଇ ଜଣ ଘର କାମ ସାରିକି ସିଏ କାମକୁ ଯାଆନ୍ତି ଆଉ ତାପରେ ମୁଁ ପଢ଼ି ବସେ। ତ ମାନେ ନିହାତି ମାନେ କାହାର ମାନେ ମୋ ହଜବେଣ୍ଡଙ୍କର କିଛି ଡିମାଣ୍ଡ ନଥିଲା କି ଗୋଟେ ମାନେ ଯେମିତିକି ଯେ ହାଉସ୍ ୱାଇଫ୍ ତ ତିନି ଟାଇମ୍ ରୋଷେଇ କରିବା କିମ୍ବା ସେମିତି ସବୁ କାମ ଟାଇମଲି ହେବା, ତ ସିଏ କେବେ କିଛି ଡିମାଣ୍ଡ କରିନଥିଲେ କି ମୋତେ ଏଇଟା ଏଇ ଟାଇମ୍ରେ ଦରକାର କି କ'ଣ। ତ ତାଙ୍କର ବହୁତ ସପୋର୍ଟ ରହିଛି ଆଉ ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତ ଯେଉଁ ମହିଳାମାନେ ଯେଉଁ ସଂଘର୍ଷମୟ ଜୀବନ ଭିତରେ ରହୁଛନ୍ତି, ସେ ମହିଳାକୁ ଆପଣ କ'ଣ ସଜେସନ୍ କରିବେ?
ମୁଁ କହିବି ମାନେ କେବଳ ଏଇ ଫିଲ୍ଡ ତ ନୁହଁ, ଯାହାର ବି ଯେଉଁଥିରେ ବି ଇଚ୍ଛା ମାନେ ଅଛି, ତ ନିଶ୍ଚିତ ଭାବରେ ସେଇ ଡ୍ରିମ୍କୁ ଫୁଲଫିଲ୍ କରିବା କଥା। ଆଉ ନିହାତି ଘର ଲୋକ ବି ସପୋର୍ଟ କରିବା ଦରକାର। ଯଦି ସିଏ ଆଗକୁ ମାନେ ବଢ଼ିବାକୁ ଚାହୁଁଛନ୍ତି, ଭଲ କାମ କିଛି କରିବାକୁ ଚାହୁଁଛନ୍ତି, ତ ନିହାତି ସମସ୍ତଙ୍କର ସପୋର୍ଟ ରହିବା ଦରକାର। ଆଉ ସିଏ ମାନେ ଯଦି ମନରେ ସେତିକି ମାନେ ଡିଟରମିନେସନ୍ ଗୋଲ୍ ସେଟ୍ କରିଦେଇଥିବେ, ଦେନ୍ ନିହାତି ଭାବରେ ସେ ସଫଳ ହେଇପାରିବେ।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ଆଗକୁ ସାର୍, ମୁଁ ତ ମାନେ ଜାଣିନି କେଉଁ ସର୍ଭିସ୍ କ'ଣ ମିଳିବ, କିନ୍ତୁ ମୋତେ ଯେଉଁଥିରେ ବି ମିଳିବ, ମୁଁ ମାନେ ସବୁ ସର୍ଭିସରେ ନିଜର ମାନେ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁକା ପ୍ରୟାସ କରିବି। ଆଉ ନିହାତି ଭାବରେ ମୋର ଯାହା କାମ ମୁଁ ତାକୁ ସୁଚାରୁ ଭାବରେ ତୁଲେଇବି। ଆଉ କହିବି ଯେ ମାନେ ଯେହେତୁ ମୁଁ ଗୋଟେ ବେକୱାର୍ଡ଼ ରିଜନ୍ରୁ ବିଲଙ୍ଗ କରୁଛି, ତ ଯଦି ମୋତେ ଏଇ ରିଜନ୍ରେ ମିଳିଲା, ତାହେଲେ ମୁଁ ନିହାତି ଭାବରେ ଏଇଠି ଏଜୁକେସନ୍, ଓମେନ୍ ଏମ୍ପାୱାରମେଣ୍ଟ, ମାଲନ୍ୟୁଟ୍ରିସନ୍, ଆମର ଯେଉଁଟା ରିଜନାଲ୍ ମାନେ ଅସୁବିଧା ଗୁଡ଼ାକ ଅଛି, ତ ତା ସହିତ ମୁଁ ବହୁତ ହିଁ ପରିଚିତ, ତ ସେଇ ଉପରେ ମୁଁ କାମ କରିବାକୁ ଚାହିଁବି।
ଆମ ସହିତ ବର୍ତ୍ତମାନ ତାଙ୍କ ସ୍ୱାମୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ବର୍ତ୍ତମାନ ମ୍ୟାଡ଼ାମ୍ ଓଏସ୍ ଅଫିସର?
ଏବେ ଆଜ୍ଞା, ମୁଁ ତ ବହୁତ ଖୁସି, ମୋର ସ୍ତ୍ରୀ ଜଣେ ଓଏସ୍ ଅଫିସର ହେଲେ।
ସାଧନା, ସଂଘର୍ଷ ଏବଂ ସ୍ୱପ୍ନ ଦେଖି ପୂରଣ କରିଛନ୍ତି ସଙ୍ଗୀତା ସେଠୀ। କଳାହାଣ୍ଡିରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।